ଗୋଟେ ଏଇଟା ପ୍ୟୁରିଟିର ଜିତ୍ ଏ। ଇ ପୂଜା ଯେନ୍ ହେସି ଦଶହରାଟା, ଭୁଲ ଉପରେ ଠିକ୍ର ଜିତ୍ ଥିସି। ଆଉ ଆଜି ସେ ଜିନିଷ୍କେ ରିପ୍ରେଜେଣ୍ଟ କରିକିରି ବହୁତ ଭଲ ଲାଗୁଛେ।
ମାଲିକ, ମା ଦୁର୍ଗାଙ୍କର ହେଇଛି ଏ ମର୍ତ୍ତ୍ୟରେ ଆଗମନ। ହେଲେ ମାଟିର ଦେବୀ ନୁହନ୍ତି, ଜୀବନ୍ତ ଦେବୀ। ହେଇ ଦେଖ ଦୃଶ୍ୟ, ଭାରି ସରସ। ମଣି, ଦେଖୁଛ ତ ମା ଦୁର୍ଗାଙ୍କୁ? ମହିଷାସୁରକୁ ବଦ୍ଧ କରୁଛନ୍ତି ମା। ପାଖରେ ଅଛନ୍ତି ଦେବୀ ସରସ୍ୱତୀ, ଲକ୍ଷ୍ମୀ ଓ ଅଗ୍ରପୂଜ୍ୟ ଗଣେଶ। ଆହ, ସରସା ପୂଜା ଚାଲିଛି ଏଠି। ହୁଳୁହୁଳି ପଡୁଛି, ଧୂପ ନୈବେଦ୍ୟ ଦିଆ ହଉଛି। ମଣି, ଆଏ ବୁଝଟି କାହାଣୀ? ହଉ ଶୁଣ ମା ଦୁର୍ଗାଙ୍କ ବାଣୀ।
ଗୋଟେ ଏଇଟା ପ୍ୟୁରିଟିର ଜିତ୍ ଏ। ଇ ପୂଜା ଯେନ୍ ହେସି ଦଶହରାଟା, ଭୁଲ ଉପରେ ଠିକ୍ର ଜିତ୍ ଥିସି। ଆଉ ଆଜି ସେ ଜିନିଷ୍କେ ରିପ୍ରେଜେଣ୍ଟ କରିକିରି ବହୁତ ଭଲ ଲାଗୁଛେ।
ମଣି, ବୁଝିଲ ତ? ଦୁର୍ଗା ବେଶ ହେଇଥିବା ଏ ନାନୀ ପୟୁଷ ପ୍ରୀତି ଦାସ ହେଲେ ଜଣେ ମଡେଲ। ହଁ, ବଲାଙ୍ଗୀର ବୁଗୁଡ଼ିପଡ଼ା ସାଇ ମେକଅପ୍ ଏକାଡେମୀ ପକ୍ଷରୁ ବିଭିନ୍ନ ମଡେଲମାନଙ୍କୁ ସଜା ହେଇ ଦଶହରା ପୂଜା କରାଯାଉଛି। ବାহ ମଣି, ପୀଠରେ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ତ ହେଉଛି, ହେଲେ ଇଏ ଗୋଟେ ନିଆରା ପୂଜା। ହଁ, ମହିଳା ସଶକ୍ତିକରଣର ଇଏ ଗୋଟେ ସରସା ବାର୍ତ୍ତା। ହଁ ମାଲିକ, 8 ଘଣ୍ଟାରୁ ଅଧିକ ସମୟ ଏମାନଙ୍କର ମେକଅପ୍ କରାହେଇଥିଲା, ତାପରେ ଏଇ ରକମର ପୂଜା ହେଲା। ବଢ଼ିଆ। ହଉ ଟିକେ ଶୁଣିଦେବା ମେକଅପ୍ ଅନୁଷ୍ଠାନର ଅଧ୍ୟକ୍ଷା ବୀଣା ରାଗିଣୀ ମହାପାତ୍ରଙ୍କ ବାଣୀ।
ଆକ୍ଚୁଆଲି ଆମର ଏଠି ମେକଅପ୍ ଶିଖା ହୁଏ, କ୍ଲାସ୍ ହୁଏ, ଏକାଡେମୀ ଏଇଟା। ତ ଛୁଆମାନେ ବି ବହୁତ ମେକଅପ୍ ଶିଖିଛନ୍ତି ସବୁ। ଦୁର୍ଗା ପୂଜାରେ ଆମେ ଦୁର୍ଗାଙ୍କର ଯିଏ ଥାଆନ୍ତି ସବୁ ଷ୍ଟେଜ୍ରେ, ସେମାନଙ୍କୁ ନେଇ ସରସ୍ୱତୀ, ଲକ୍ଷ୍ମୀ, ମହିଷାସୁର, ଗଣେଶ ସମସ୍ତଙ୍କୁ ପିଲାମାନେ ଆର୍ଟ କରିଛନ୍ତି ମଡ଼େଲଙ୍କ ଉପରେ।
ମଣି, ଶୁଣିଲ ତ? ସରସା ମେକଅପ୍ କରି ଗୋଟେ ନିଆରା କାର୍ଯ୍ୟକ୍ରମ ଏଠି କରାହେଉଛି। ବାহ, ବଢ଼ିଆ ବଢ଼ିଆ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରୁ।